ଖୋଲିଲେ ବିଜେପି ବିଧାୟକ। ବାତ୍ୟା_ପରେ_ଏବେ_ବି_ଅନ୍ଧାରରେ ରହିଛି ଅନେକ ଗାଁ। ପ୍ରଚାରର ବ୍ୟସ୍ତ ସରକାର, ବାସ୍ତବତା ପୂରା ଭିନ୍ନ। ଦାନା ଯିବା ପରେ ଭୋକରେ ଅଛନ୍ତି ବାତ୍ୟା ବିପନ୍ନ। ଫେଲ୍ ମାରିଛି ମୋହନ ସରକାରଙ୍କ ବାତ୍ୟା ମିଶନ। ନବୀନ ପଟ୍ଟନାୟକ ସମୟରେ ବାତ୍ୟା ବେଳେ ଲୋକଙ୍କ ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରିଥିଲା ବିଜୁ ଜନତା ଦଳ। ଏତେ ବ୍ୟବସ୍ଥା ସତ୍ତ୍ୱେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ରିଲିଫ ପ୍ରଦାନ ଓ ସମୀକ୍ଷା କରି ବିପନ୍ନଙ୍କୁ ସହାୟତା ଦେବାରେ ବିଫଳ ହୋଇଛି ବିଜେପି ସରକାର। ବାତ୍ୟା ଦାନାର ପ୍ରଭାବ ବେଶୀ ନଥିଲେ ମଧ୍ୟ ସାଧାରଣ କ୍ଷୟକ୍ଷତିର ଆକଳନ କରି ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହେଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ଓ ଖୋଦ୍ ସରକାରଙ୍କ ବିଧାୟକ। ଏହି ଘଟଣାରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗୋଟିଏ ଛୋଟ ବାତ୍ୟାକୁ ଏ ଶିଶୁ ସରକାର ସଠିକ୍ ଭାବେ ମୁକାବିଲା କରିପାରିଲେ ନାହିଁ। ବିପର୍ଯ୍ୟୟ ମୁକାବିଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମଡେଲ ତିଆରି କରିଥିଲେ, ସେ ମଡେଲ ଆଜି ଦେଶରେ ଶ୍ରେଷ୍ଠ ବିବେଚିତ ହେଉଛି ଏବଂ ଅନ୍ୟମାନେ ଏହାକୁ ଅନୁସରଣ କରୁଛନ୍ତି। ଅଥଚ ସବୁ ପୁରୁଣା ବ୍ୟବସ୍ଥା ଥାଇ ମଧ୍ୟ ଏ ସରକାର ତାହାକୁ ଲାଗୁ କରିପାରିଲେ ନାହିଁ। ବର୍ତ୍ତମାନ ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ବାତ୍ୟାର ସଫଳ ମୁକାବିଲା କରିଛନ୍ତି। ବିଧାୟକ ଶ୍ରୀ ଦାସ କହିଛନ୍ତି ଯେ ସରକାର କହୁଛନ୍ତି ବର୍ତ୍ତମାନ ସୁଦ୍ଧା 96% କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଏବେ ବି ଶହ ଶହ ଗାଁରେ ଅନ୍ଧାର ରାଜୁତି କରୁଛି। ତେଣୁ ଏଇ ଯେଉଁ ମିଛ କଥା କହି ସରକାର ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତାହା ଏବେ ପଦାରେ ପଡ଼ିଛି। ଅନ୍ୟପଟେ ବାତ୍ୟା ପରିଚାଳନା ନେଇ ସରକାରଙ୍କ ମୁଖା ଖୋଲିଛନ୍ତି ପଦ୍ମ ଦଳର ବିଧାୟକ। ବାତ୍ୟା ଦାନାରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଗଛ ଉପୁଡ଼ି ପଡ଼ିଥିବା ବେଳେ ଶହ ଶହ ବିଜୁଳି ଖୁଣ୍ଟ ମାଟିରେ ଶୋଇଛି। ଏବେ ବି ଗଛ ପଡ଼ି ବହୁ ଗାଁକୁ ରାସ୍ତା ବନ୍ଦ, ଘର ଅନ୍ଧାର, କିନ୍ତୁ ଉଦ୍ଧାରକାରୀ ଦଳଙ୍କ ଦେଖା ନାହିଁ। ନା କେହି ଗଛ କାଟିବାକୁ ଆସୁଛନ୍ତି, ନା ଖୁଣ୍ଟ ସଜାଡ଼ିବାକୁ। ଏପରି ଅଭିଯୋଗ ଆଣି ସରକାରଙ୍କ ମୁଖା ଖୋଲିଛନ୍ତି ସିମୁଳିଆ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଫଳରେ ସଫଳ ବାତ୍ୟା ପରିଚାଳନାର ଡିଣ୍ଡିମ ପିଟୁଥିବା ସରକାରଙ୍କ ମୁଖା ଖୋଲିଯାଇଛି। ପ୍ରଚାର ଓ ବାସ୍ତବତା ଭିତରେ କେତେ ଭିନ୍ନ, ତାହା ପଦାକୁ ଆସିଛି। ତେଣୁ ବାତ୍ୟା ପରିଚାଳନାରେ ନବୀନ ଏକ ନମ୍ବର ଥିଲେ, ମାତ୍ର ସମସ୍ତ ବ୍ୟବସ୍ଥା ପରେ ବି ଛୋଟ ବାତ୍ୟାକୁ ନେଇ ମୋହନ ସମ୍ଭାଳି ପାରିଲେନି। ମାତ୍ର ସରକାର ନିଜର ପ୍ରଚାର କରିବାକୁ ଭୁଲି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।